ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ପଛାଡ଼ର ବ୍ୟାକଗ୍ରାଉଣ୍ଡ ଦେଖିକରି ଆପଣମାନେ ଜାନୁଥିବେ ମୁଇଁ ଅଛେଁ ମୋର୍ ମା ଘରନୁ। ଆଉ ବୋଲେ ବହୁତ ବେଲୁ ଆସଲିନ, 2 ଘଣ୍ଟା ହେଇଗଲାନ ଆସବାର, ବାକି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବି ନାଇଁ କରବା। 2-4 ଦିନ ହେଲାନ ମୁଇଁ ଭିଡ଼ିଓ କିଛି ବି ନାଇଁ କରବା। ଆଉ କେନ୍ତା ଦିଶୁଛନ୍ ଦେଖିପାରୁଥିବେ, ପୁରା ଝିତ୍ରି ମୁଡ଼ି ହେଇଛନ୍। ତ ଆସଲା ବେଲୁ ଖାଲି ଛୁଆମାନଙ୍କର ଦିନ ଘାଣ୍ଟି ହେଇଯାଉଛୁ। ଆଉ ଦେଖୁନ୍ ମୋର୍ ବାପା ଗୁଟେ, ଏ ବାପା, ହାଇ ଟିକେ କରିଦେ ତ ବାପା। ହାଏ। ଇଟା ଗୁଟେ ପୁରା ଛୁନାଟା ଗୁଟେ, ଆଗ ଟିକେ ଟିକେ ବି ମାନ ଲାଗେ କାହାର ସାଙ୍ଗେ, କେତେ ବଢ଼ିଆ ସେ କଥା ଲାଗ୍ସି ନା ବାପା, କେତେ ଭଲଟେ, କେତେ କଥା ମାନସି। ଆଉ ଚାଲିଛେ ରନ୍ଧା ବଢ଼ା। ଆଜିକାଲି ରନ୍ଧା ହେବା ଲେଥା, ଲେଥା ରନ୍ଧା ହେବା। ଦେଖୁନ୍ ଇଆଡ଼େ ଗୁଟେ ହେଲା, ତାପରେ ଦିଶା ଅଛେ ସିଆଡ଼େ, ସବୁ ଛୁଆମାନେ ଇଆଡ଼େ ଅଛନ୍, ସିଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୋ ନାନୀ ବି ଆସିଛେ, ମୋ ନାନୀ ତାର୍ ଗଧା ପଧା କରୁଛେ, କାଲିଠୁ ସେ ଆସ୍ଲାନ, ବାକି ମୁଇଁ ଆଜି ଆସିଛେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ।
ତାପରେ ସମସ୍ତେ ଇଟା ଉପରକେ ଆସିଛୁଁ, ଆଉ ଇଟା ମୋର୍ ସାନ ଦାଦା ସବୁ ଛୁଆମାନକୁ ଖେଲଉଛେ। ତ ଇନୁ କାଣା ଗୋଟେ ଗେମ୍ଟେ ଖେଲଉଥିଲା, ତ ଆମେ ଦେଖୁଥିଲୁ ବୋଲେ ମୁଇଁ ଭାବିଲି ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକରି। ଆଉ ପ୍ରାୟ ସବୁବେଲେ କିନି ମୋର୍ ଦାଦା କିନି ମୋର୍ ସାନ ଦାଦାଟା ଛୁଆମାନଙ୍କର ସାଙ୍ଗେ ଖେଲୁଥିସି ନ, ହେଥିର୍ଲାଗି ବୋଲିକରି ଛୁଆମାନେ ସବୁବେଲେ ତାକେ ଭଲ୍ ବୋଲସନ୍, ସବୁବେଲେ ସେ ଛୁଆମାନକୁ ଖେଲୁଥିସି। ତ ଏଟା ବସିକରି ଦେଖୁଥିଲୁ, ମଜା ନଉଥିଲୁ ଛୁଆମାନଙ୍କର। ଆପଣମାନେ ବି ଦେଖୁନ୍ କେନ୍ତା କରି ମୋର୍ ଦାଦା ସେ ଗେମ୍ଟା ଖେଲୁଛେ, କେନ୍ତା କାଣା କରୁଛେ, ଛୁଆମାନେ କେତେ ସାରା ମଜାମସ୍ତି କରୁଛନ୍ ଯେ।
ହଁ, ଚାଲ। ଡେବ୍ରି। ତୁଇ ଆ ପଲେ, ତୁଇ ହାରିଗଲୁ। ହଁ, ଚାଲ। ଦେଖିଲୁ କେନ୍ତା ହେଲା? ଡେବ୍ରି, କାଁ ଠିଆ ହେଇଛୁ? ଡେବ୍ରି, ଆ ତୁ ଠିଆ। ଡେବ୍ରି, ଆ ଟେକବ? ହଁ, ବୁଝିନି? ବୁଝିନି? ଡେବ୍ରି।
ଏଟା ଖସରା ବୋଇଲେ କାନ୍ଦବା।
ବୁଝିନି? ଡେବ୍ରି। ବୁଝିନି? ଡେବ୍ରି। ଡେବ୍ରି।
ଆମ ନିନି ଜିତଲା।
ର, ହେନ୍ତା, ହେନ୍ତା। ଚାଲ, ଏଇନ ଠିଆ ହ। ଆ ଦେଖ। ଆ ଦେଖ, ହେଲା। ହେନ ଠିଆ ହ, ହେନ ଠିଆ ହ। ହେନ ଠିଆ ହ, ହେନ ଠିଆ ହ, ମଜା ଠିଆ ହ, ହେଲା। ଆ ଦେଖ, ହେଲା, ଏଇଟା ଗୋଟେ ଚପଲ। ହେଲା। ଏଇଟା ଗୋଟେ ଚପଲ। ହେଲା, ତମେ ଠିଆ ହ, ମଜା ଠିଆ ହ। ପଛକେ ଯାଅ, ତମେ ପଛକେ ଯାଅ। ଠିଆ ଆଗରେ ଠିଆ ହ ବାବୁ। ସିଧା କରି ଠିଆ ହ ନା। ହଁ, ଠିଆ ହ, ପୁଣି ଠିଆ। ଯାଅ, ଠିଆ ହ, ଯାଅ। ହେଲା।
ତୁଇ ଦେଖୁ ତା ବଡ଼ ହେଲା ଶିଖି।
ହେଲା। କେନ୍ତା କରବ କହ ତ? ଇଟା ପିଲା ଚପଲ କି ନି? ଇଟା ଟୁକେଲ ଚପଲ। ଟୁକେଲ ବୋଲେ ଇଆଡ଼େ ଦେଖବ। ପିଲା ବୋଲେ ଇଆଡ଼େ ଦେଖବ। ନା, ଏନ୍ତା ଏନ୍ତା ଦେଖବ। ଏନ୍ତା, ଏନ୍ତା। ହଁ। ହଁ। ନା, ଫେର ତାର ଉପରେ ଦେଖବ ଜି। କେନ୍ତା ଦେଖବ, ଦେଖ ତ ବାବୁ। କେନ୍ତା ଦେଖବ, ଦେଖ ତ। ପିଲା। ହଁ, ହଁ।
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 ନାଇଁ ମାରତାଲି, ଷ୍ଟାର୍ଟ ନାଇଁ ମାରତାଲି, ଷ୍ଟାର୍ଟ କର, କର।
ନା, ଠିଆ, ଠିଆ, ମଜା ଠିଆ। ହେଲା। ପିଲା। ଟୁକେଲ। ଟୁକେଲ।
ପିଲା ଦୁଇଟା ପଲାଲେ।
ପଲେଇ ଆସ।
ତୁଇ ପିଲା ପଲା।
ଫେର୍ ଖେଲମା, ହେଁ?
କାନ୍ଦବା, ଇଆଦେ କାନ୍ଦବା।
ଏ ବା, ପଲିଆ। ହଁ, ପଲିଆ।
ତୁଇ ବି ପଲିଆ, ତୁଇ ବି ପଲିଆ।
ଇ ଦାଦାଗିରି କରସି।
ହେଲା। ପିଲା। ଟୁକେଲ। ପିଲା। ଟୁକେଲ। ଦେଖିକରି ଜଲଦି ଜଲଦି। ପିଲା। ଟୁକେଲ। ପିଲା। ଟୁକେଲ। ଟୁକେଲ। ତମର ଗୋଡ଼ ଆଡ଼େ ପଡ଼ିଗଲା, ହାରିଗଲା। ଜିତୁଛ ତମେ।
ସାଉଣ୍ଡ କମ୍ କର।
ଯା, ଯା। ଏ ବାସି ଯୋଡ଼ି ଦେ ଦେବୁ।
ତ ଫ୍ରେଣ୍ଡସ୍, ଆମର୍ ରିଲ୍ସ ବନାବାରଟା ସରଲା। ତ ଦେଖି ପାରୁଥିବେ କେତେ ଚେରେ ମେରେ କେରେ ଅଛନ୍ ଯେ। ଆଉ ଇହାଦେ ମୋର୍ ନାନୀ ଯିବା, କେନ୍କେ ଯିବା? ବଜାର ଯିବା, ବଜାର। ଆଉ ମୋର୍ ନାନୀର ନ୍ୟୁ ଲୁକ୍ ଦେଖ। ନାଇଁ ଦେଖାବାର୍। ଡ୍ରେସ୍ ପିନ୍ଧିଛେ। ବହୁତ ମାନେ କେଭେ ନା ପିନ୍ଧେ, ଦିନେ ଦିନେ କେଭେ କେନ୍ତା ପିନ୍ଧସି। ଆଜି ପିନ୍ଧିଛେ, ଭଲ୍ ଦିଶୁଛେ ପୁରା, ଏକ ନମ୍ବର ଦିଶୁଛେ। ଯିବା କି ନି ପୁରୀ ବେଲେ ଟିକେ ଟ୍ରାଏଲ୍ କରି ଦେଖୁଛେ କେନ୍ତା ଦିଶମି ବୋଲିକରି। ଚରେ ଚା। ଭଲ୍ ଲାଗୁଛେ। ମୋର୍ ମାକେ ଦେଖ, କେଭେ ନାଇଁ ଦେଖ ତ ମୋର୍ ମାକେ ବୋଲସନ୍, ଦେଖ। ମୋର୍ ମା ନାଇଁ ଆସି। ମୋର୍ ମା ଖାଲି ମତେ ନାଇଁ ଦେଖା, ମତେ ନାଇଁ ଦେଖା ବୋଲତେ ସେ କିନି ବୋଲେ ନାଇଁ ଦେଖା, ନାଇଁ ତ ସମସ୍ତେ ପଚରୁଛନ୍ ତମର୍ ମାକେ କେନ୍ତା ନାଇଁ ଦେଖ ବୋଲିକରି।
ତ ଏଟା ଯିବା ମୋର୍ ନାନୀ ଆଉ ଇମାନେ ରନ୍ଧା ବଢ଼ା କାଣା କାଣା କରୁଛନ୍, କାଣା କାଣା କରୁଛନ୍ ଯେ? ଦେଖ, ଆମେ ଲେଥା କେନ୍ତା ଖରିକିନା ପକେଇ କରି ମାମି ଲେଥା କରୁଛ ପଡ଼ିଛି।
ତ ଏଇଟା ଆମେ ବାହାରି ଗଲୁ, ମୋର୍ ଦାଦା, ମୋର୍ ନାନୀ, ମୁଇଁ କରି ଗଲୁ ଘିନବାର୍କେ। ବାକି କିନି ସେନୁ ପସନ୍ଦ ନାଇଁ ଲାଗଲା ବୋଲେ ଫେର୍ ପଲେଇ ଆସ୍ଲୁ। ବୋଲେ ଯେନ୍ ଦୁକାନ୍କେ ଯାଇଥିଲୁ କିନି ହେତେଟା ଅପସନ୍ ସେନୁ ନାଇଁ ଥାଇ। ଯେନ୍ତା ମୁଇଁ ରାକ୍ଷୀ ପୁନିରେ ପଇସା ବର୍ବାଦ କରିଥିଲି ବୋଲେ କାଣା କି କିଛି ଅପସନ୍ ନାଇଁ ଥାଇ ସେନୁ, ହେନ୍ତା ବାଧ୍ୟ ଘିନି କରି ଆଣିଥିଲି। ହେନ୍ତା ଇଥର ନାଇଁ କରୁ ବୋଇଲୁ, ଆଉ ଯାହାକେ ଯେନ୍ଟା ଦରକାର ଥିବା ଫେର୍ ସେମାନେ ନିଜେ ନିଜେ ଯାଇକରି ଘିନି କରି ଆନବେ ବୋଇଲୁ, ଆଉ ଫେର୍ ପଲେଇ ଆଇଲୁ। ତ ଏନୁ ରେଥାଟା ରେଡ଼ି ହେଇଯାଇଛେ, ଆଉ ମାଖନ୍ କଡି ଆଉ କାଣା ରନ୍ଧା ହେଇଥିଲା କା ମିଲମିକର୍ ଭଜା କରା ରେଡ଼ି ହେଇଗଲାନ। ଇହାଦେ ଖାଇମି ମୁଇଁ ଛୁଆମାନଙ୍କର ସାଙ୍ଗେ ମିଶିକରି। ତାପରେ ଏଇଟା କେତେ 3 ବାଜି ଯାଇଥିଲାନ ବୋଧେ, ଟାଇମ୍ କେତେ ହେଇଥିଲା ମୁଇଁ ଭୁଲି ଯାଉଛେ। ଆଉ ମୋତେ ଥଣ୍ଡା ହେଇଛେ କିନି ବହୁତଟେ ପଡ଼ିଛେ, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେ ବହୁତଟେ ପଡ଼ିଛେ, ତଥାପି ଭଏସ୍ ଓଭର୍ ଦଉଛେ। କାଁ କି ପୁରୁଣା ହେଇଗଲା ଭିଡ଼ିଓ କିନି ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଭାବୁଛେ ଦେଇଦେସି ବୋଲିକରି। ଗୁଟେ ଗୁଟେ ମୋର୍ନୁ ଭିଡ଼ିଓ ଅଛେ, ବାକି ମୁଇଁ ପୋଷ୍ଟ ନାଇଁ କରିପାରବାର୍। ଆଉ ଟାଇମ୍ ଇହାଦେ ଅଛେ, କିଛି କାମ୍ ଧନ୍ଦା କିଛି ନାଇଁନ, ବାକି ପଡ଼ିଛେ ଇହାଦେ ମୁଇଁ ବହୁତଟେ, ମୋତେ ଜର୍ ତବ୍ ହେଇଛେ। ଆଉ ହେଥିର୍ଲାଗି ବୋଲିକି ଭଏସ୍ ଟିକେ ଅଲଗା ବାହାରୁଥିବା। ତ ଏଇଟା ଦେଖୁନ୍, ଦୁଇ ଦେରେନ୍ ଜେଠେନ୍ ମିଶିକରି କାମ୍ କରିଦଉଛନ୍। ମୋର୍ ସାନ୍ ବୋହୁଟା ଏଟା କାଣା କି କରୁଥିଲେ, ଧୋବଲଟା ବାଛୁଥିଲେ ବେଲେ ଆଉ ଗୁଟେ ମୋର୍ ବୋହୁ ଏଟା ଚାଉଲ୍ ବାଛି ଦଉଥିଲେ ମୋ ନାନୀଟା। ତାପରେ ଏଇଟା ଫେର୍ ମତେ ଖାଇବାର୍କେ ଦେଇ ଦେଇଛନ୍। ମତେ ଭୋକ୍ କଲା ବୋଲେ ମୁଇଁ ବୋଇଲି ଏଇଟା ଯେ ମତେ କାଣା କାଣା ଯୁଡ଼େ ଦିଅ ଖାଇବାର୍କେ ବୋଇଲି। ଏଇଟା ମୋର୍ ବୋହୁ ଦେଖୁନ୍, ମୋର୍ ସାନ୍ ବୋହୁଟା ମତେ ଏଇଟା ମିକ୍ସଚର୍ ଫିକ୍ସଚର୍ ସବୁ ଜିନିଷ୍ ଆନିଦେଲେ। ତାପରେ ମୋର୍ ବୋହୁ ଏଇଟା ମୁରହି ଆନିଦେଲେ, ଆଉ ବିଚରି ଯୁଡ଼େ ବେଟି କରି ନେଇଯାଉଛନ୍। ବୋଲେ ମୁଇଁ କହିଲି ଦେଲା ବାଟେ ନେଇକରି ପଲେଇ ଯାଉଛନ୍ ବୋଇଲି। ଆଉ ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ବି ଯାଏସୁଁ କିନି, ହେନ୍ତା ଆମେ ନନ୍ଦ ଭାଉଜ ହିସାବେ ଆମେ ହେନ୍ତା ନାଇଁ ରହୁଁ, ସବୁବେଲେ ପୁରା ସାଙ୍ଗ ହିସାବେ ରହେସୁଁ, ସବୁ କଥା ସେୟାର କରସୁଁ, ସବୁ ଦୁଃଖ ସୁଖ ସବୁ ମୋ ନାନୀ, ମୁଇଁ ଆଉ ମୋର୍ ବୋହୂମାନେ। କେବେ ହେନ୍ତା ଆମେ ବେଲେ ନନ୍ଦ ଭାଉଜ ବାଗି ନାଇଁ ଲାଗେ, କେବେ ଆମେ ହେନ୍ତା ନାଇଁ ରହୁଁ ବିଲ। ଯେନ୍ଟା ଆମକୁ ଖରାପ ଲାଗ୍ବା, ତମେ ଏନ୍ତା କଲ ସେନ୍ତା କଲ ବୋଲି ଫଟାକ୍ ଫଟାକ୍ କହିଦେମୁ, ସେମାନେ ବି ହେନ୍ତା କହିଦେସନ୍ ଆମକୁ। ଆଉ ସେମାନେ ତ ଆମର୍ କଥା କମ୍ ଖରାପ ଭାବବେ ନା, ଯେହେତୁ ଆମେ ନନ୍ଦ ଦେଢ଼ ଶାଶୁ, ତ ସେମାନେ କମ୍ ଭାବସନ୍। ବାକି ଆମକୁ ଯେନ୍ଟା ବି ଟିକେ ବି ଖରାପ ଲାଗ୍ବା କିନି ଆମେ ସାଙ୍ଗେ ସାଙ୍ଗେ କହିଦେସୁଁ, ଆଉ ସାଙ୍ଗେ ସାଙ୍ଗେ ସେଟା ଦୂର କରସୁଁ, ଯେତେ ବି ଆମର୍ ମନ୍ ଭିତରେ ଜାଣା ଚାଲିଥିବା। ଆର୍ ହେନ୍ତା ଆମେ ମାସ୍ ମାସ୍ ବରସ୍ ବରସ୍ ନାଇଁ ରଖୁଁ। ଆର୍ ମୋର୍ ବୋହୁ ଏନ୍ତା ବୋଇଲା କି ମୋର୍ ଭେବ ଏନ୍ତା ବୋଲିକରି ଆମେ କେଭେ ବି ନାଇଁ ଭାବୁ। ତ ବହୁତ ବଢ଼ିଆ ସେ ରହେସୁଁ। ତାପରେ ଇଟା ଦେଖୁନ୍, ଆମର୍ ଘରେ, ମୋର୍ ମା ଘରେ ଏନ୍ତା ନାଇଁ ଥିସି କେ ବହୁତ ଦିନ ହେଲା ଭାବିଥିଲେ ଏନ୍ତା ଦେମୁ ବୋଲିକରି। ତ ଏଇଟା ଦିଆହେସି ଘରେ ବୋଲି ଆମର୍ ଘରର୍ ଦେବୀ ଦେବତାକେ। ତ ଦୁଇ ପଟ ଅନା ହେଇଥିଲା, ମୋର୍ ବାପା ଆଉ ମୋର୍ ଭାଇ କରି ଯାଇଥିଲେ, ମୋର୍ କାକାର ପୁଅ ଯାଇଥିଲେ ଗାଁକେ ଆନି ମୋର୍ ନାନା ଘରକେ। ତ ଏଇଟା ମୋର୍ ସାନ୍ ବୋହୁ ଦେଖୁନ୍, ଏନ୍ତା ସିନ୍ଦୁର ମଖେଇ କରି ପୁଛି ଦଉଛନ୍ ପାଏନ୍ ଟିକେ ଦେଇକରି। ଏନ୍ତା କରସନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏନ୍ତା କରବାଟା ନାଇଁ ଦେଖିତେ ମୁଇଁ ବୋଲୁନ୍ ତ। ତ ଏଇଟା ଅନା ହେଲା ଯୁଡ଼େ। ତ ଦୁଇ ଦେରେନ୍ ଜେଠେନ୍ ମିଶିକରି ଘରକେ ବୋଲେ ଏଇଟା କାଣା କହେସନ୍ କି ନେଇଯାଉଛନ୍ ଏଇଟା କରି କରି। ଆଉ ଇଟାକେ ଦେଖୁନ୍, ସବୁ ଛୁଆ ଡରି ମରୁଛନ୍, ସେ ସାଇଡ଼୍ ଆଡ଼େ ଅଛନ୍ ବୋଇଲେ ଇ ବିଚରା ଡରେ ନାଇଁ, ପୁରା ସେ ତାକେ ପିଟବାର୍ ମୁଡ଼୍ରେ ରହିଛେ। ଆଉ ସେ ଯେନ୍ତା କରୁଛେ କି ତାର୍ ମୁଡ଼୍କେ ହେନ୍ତା ହଲଉଛେ ବୋଲିକରି ସେ ଏକ୍ସନ୍ ମାଧ୍ୟମରେ କହୁଛେ। ତ ଆଜକାଲି ଛୁଆମାନଙ୍କୁ କାଣା କହେବ ହେଲେ କହ। ତ ଏଇଟା ଦେଖୁନ୍, ମୋର୍ ବାପା ଘରେ ଆନିଛନ୍, ସେନୁ ବଢ଼ଲ୍ କେତେଟେ ଧରିକରି ଆସିଛନ୍ ମୋର୍ ନାନା ଘରନୁ। ମୋର୍ ନାନା ଘରନୁ ସେ ଦୁଇ ପଟ ଥିଲେ ସେ ଛେଲ୍ ମାନେ, ତ ସେଟା ଧରିକରି ଆସିଛନ୍। ତାପରେ ଇନୁ କରାହେବା ଏଇଟା ଆମର୍ ଦେବତା ପୂଜା ମୋର୍ ବୋହୂ ଘରର୍ ଘରେ। ତ ଏଇଟା ଫେର୍ କିନି ଏଇଟା ସବୁ ସଫା କରାହଉଛେ ବୋଲେ ମୁଇଁ ଟିକେ ହେଲ୍ପ କଲି ବୋଲେ ଟିକେ ଜଷ୍ଟ ଏଇଟା ଭିଡ଼ିଓ ହେଇଯାଇଥିଲା ବୋଲେ ଆଡ଼୍ କରିଦେଲି। ତାପରେ ସନ୍ଧ୍ୟା ଟାଇମ୍ରେ ଏଇଟା ମୋର୍ ଦାଦା ଆନଲା ଗୁପଚୁପ୍, ଫଲମୂଲ ମୋ ନାନୀର୍ ଲାଗି। କାଲିକା ଭୋଜି ଭାତ କରାହେବା, ତ ସେଥିର ଲାଗି ଆନଲା। ଫେର୍ କାଣା ଖଲି ଦନା ସବୁ ଥରେକେ ଯାଇକି ବୋଲେ ଦୁଇଥର ତିନି ଥର ଯାଇକରି ସବୁ ଜିନିଷ୍ ଆନିଛେନ। କାଲିକା ବହୁତ ବଢ଼ିଆ ସେ ପୂଜା ହେବା, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ତ ଏଇଟା ଦେଖୁନ୍, ଫେର୍ ଗୁପଚୁପ୍ ମୋର୍ ବୋହୁ କାଢ଼ି ଦଉଛନ୍, ଖାଏମୁ। ତାପରେ ଇଟା କାଣା କରିଦଉଛନ୍, ଯୁଗାଡ଼ କରିଦଉଛନ୍ ମୋର୍ ନାନୀର୍ ଲାଗି। ସବୁ ଜିନିଷ୍ ଏନ୍ତା ଖଞ୍ଜା ବୁଡ଼ା କରିଦଉଛନ୍। ମୋର୍ ମା ନାଇଁ କରେ, ପ୍ରାୟ ମୋର୍ ବୋହୂମାନେ ହିଁ କରିଦେସନ୍। ଆମେ ମୋର୍ ମା'କେ, ମୋର୍ ମା କହିଦେସି କରିଦିଅ ବୋଇଲେ ମୋର୍ ବୋହୂମାନେ କରିଦେସନ୍। ହେନ୍ତା ମୋର୍ ବୋହୂମାନଙ୍କୁ କହେବାର୍କେ ବି ନାଇଁ ପଡ଼େ। ମୋର୍ ନାନୀ କହେବା ଏନ୍ତାଟା ମାନେ କର୍ମା, ସେନ୍ତାଟା ମାନେ କର୍ମା ବୋଇଲେ ସେମାନେ ଆରାମସେ ସବୁ ପୁରା ଖଞ୍ଜି ବୁଡ଼ି କରି ଥୁଇଦେସନ୍। ତାପରେ ଏଇଟା ଦେଖୁନ୍, ମୁଇଁ କାଟି ଦଉଛେ ଭେଡ଼ିକେ, ଯେନ୍ କାଣା କାଣା କରସନ୍ ଯେନେ କି ସେ ବେଲ୍ କରି କରି ସେନ ଦେସନ୍ ଯେ। ତ ଏଟା ମୁଇଁ ଭେଡ଼ି ଗୁଡ଼ା କାଟି ଦଉଛେ। ମୋର୍ ସାନ୍ ବୋହୂ ବିଲ କରିଥିଲେ ଉପାସ ବେଲେ ଦୁଇ ଜଣଙ୍କର୍ ଲାଗି କିନି କରିଦଉଛେ। ମୁଇଁ ତ ନାଇଁ କରେ, ମୋ ନାନୀ କରସି ବେଲେ ମୁଇଁ ନାଇଁ କରେ। ଦୁଇ ଦୁଇ ଜଣ ହେଲେ କେତେ କର୍ମୁ ବୋଲସି, ମୁଇଁ ନାଇଁ କରୁ। ତ ଏଇଟା ଫେର୍ ସବୁ ଜୁଗୁରା ଜୁଗୁରି ଚାଲିଛେ। ମୁଇଁ କାଠିଟା ମୁଇଁ ଏଇଟା କାଣା କି ଭାଙ୍ଗୁଥିଲି, ବାକି କାଠି କିନି ମୋର୍ ଦାଦାଟା କିନି ପୁରା ମୁଟା ମୁଟାଟା ଆନିଛେ, ସାନ୍ ସାନ୍ ପତଲା ପତଲାଟା ଆନବୁ ବୋଇଲୁ ବେଲେ ସେ ନାଇଁ ସୋର୍ କରି କି ନାଇଁ ଜାନି ନାଇଁ ଶୁନି ପାର୍ଲା ବାଗିର୍ ଲାଗୁଛେ। ତ ଛୋଟ୍ ଛୋଟ୍ଟା ନାଇଁ ଆନି ପୁରା ମୁଟା ମୁଟାଟା ଆନିଛେ, ଯେନ୍ଟାକି ଭାଙ୍ଗି ନାଇଁ ପାର୍ଲୁ ବେଲେ ମୋର୍ ଦାଦା ପୁରା ଲାଷ୍ଟକେ କଟରାରେ କାଟ୍ଲା। ତ ଏଇଟା ଆମେ ବହୁତ୍ ହସୁଥିଲୁ। ତାପରେ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁ ସମସ୍ତେ ପୁରା। ତ ଏଇଟା ମୁଇଁ ଦେଖୁଥିଲି ଯେ କିନି ମୋର୍ ବ୍ଲାଉଜ୍ଟା ମ୍ୟାଚିଂ ହଉଛେ କିନି ବୋଲିକରି। ବାକି କିନି ବେଶୀ ଏନ୍ତା ମ୍ୟାଚିଂ ନାଇଁ ହେବାର୍, ଟିକେ ଟିକେ ଜଷ୍ଟ ମ୍ୟାଚିଂ ହେଉଛେ। ତ ଫେର୍ ବି ଚଲେଇ ଦଉଛେ। ଆଉ ବ୍ଲାଉଜ୍ ପୁରା ମ୍ୟାଚିଂ ଏକୁରେଟ୍ଟା ପୁରା ବିଲକୁଲ ବି ନାଇଁ ମିଲବାର୍, ଯେନ୍ତା ବି ହଉଛେ ଚଲେଇ ଦଉଁ ବୋଇଲୁ। ମୋର୍ ବୋହୂ ଇଆଡ଼େ ସବୁ ଆମେ ଚାରି ଜଣ ପୁରା ରେଡ଼ି ହେଇଗଲୁନ ଯିବାର୍କେ। ଯିମୁ ଦୁର୍ଗା ମଣ୍ଡପକେ। ଆଉ ଗାଁ ଗହଲିରେ ତ ଦୁର୍ଗା ପୂଜା ପୁରା ବସିକରି କରସନ୍, ବାକି ଆମର୍ ଇନୁ ଦୁର୍ଗା ମଣ୍ଡପକେ ଯାଏସନ୍, ଯେନ୍ତାକି ପଡ଼ା ପଡ଼ା ହେସି ନା, ହେନ୍ତା ସେନ୍କେ ନେବ, ପୂଜା କରି କରି ପଲେଇ ଆସ୍ବ ସାଙ୍ଗେ ସାଙ୍ଗେ। ମନ୍ଦିର ଯେନ୍ତା ଗଲେ ନଡ଼ିଆ ଧୂପକାଠି ପିଟି କରି ପଲେଇ ଆସନ୍, ହେନ୍ତା ଇନୁ ବି ହେନ୍ତା କରାହେସି। ତ ଏଇଟା ଦେଖୁନ୍, ମୋର୍ ବୋହୂ, ସାନ ବୋହୂ ମତେ କାଣା କି ଅଲତା ମଖେଇ ଦଉଛନ୍। ମୁଇଁ ମେହେନ୍ଦି ନାଇଁ ମାଖି ବେଲେ ଏଇଟା ମତେ କହିଲେ ଯେ ଆନ ହାତେ ମଖେଇଦେମି ଅଲତା ଯେ ଭଲ୍ ଦିଶବା, ଅଲତା ନେ ଇ ମେହେନ୍ଦି ତ ନାଇଁ ମାଖି ବୋଇଲେ, ଆଉ ମଖେଇ ଦଉଛନ୍। ଆଉ ତାମେ ମାନେ ସମସ୍ତେ ମାଖି ସାରିଥିଲେ ନ, ଖାଲି ମୁଇଁ ନାଇଁ ମାଖିଥେଇ ବୋଲେ ଏଇଟା ଆନ ମଖେଇଦେମି ବୋଇଲେ। ଛୁଆମାନେ ବିଲ ହେନ୍ତା ଅଧା ଅଧା ବଟିଆ ରେଡ଼ି ହେଇଛନ୍। ରେଡ଼ି ହେଇ ସାରିଲୁ, ତାପରେ ଏଇଟା ଚାଲିଲୁ ଆମେ ସେନ୍କେ। ମୋର୍ ବୋହୂ ଧରିଛନ୍ ପୂଜା ସାମାନ। ତାପରେ ଚାଲିଛନ୍ ପଛାଡ଼େ ପଛାଡ଼େ ସମସ୍ତେ ଆସିତେଲ୍ ଯାଉଛନ୍। ମୋର୍ ଦାଦା ଗାଡ଼ିରେ ସବୁ ଛୁଆମାନଙ୍କୁ ବସେଇ କରି ନେଇଗଲା। ଆଉ ଦିଶା ଆଉ ମୁଇଁ ଆଉ ମୋ ନାନୀ କରି ମୋର୍ ବୋହୂ କରି କରି ଆମେ ଗଲୁ। ଆଉ ଦେଖୁନ୍, ଆମର୍ ପଡ଼ାର ଦୁର୍ଗା ପୂଜା, ବାନ୍ଧଟିକରାର ଦୁର୍ଗା ମଣ୍ଡପ କେତେ ବଢ଼ିଆ ସେ ସଜାଇଛେ। ଆଗରୁ ବହୁତ ବଢ଼ିଆ ସେ ହଉଥିଲା, ବାକି ଦିନୁ ଦିନକେ କିନି କମିତେଲ୍ ଯାଉଛେ, ସବୁ ଜିନିଷଟା କମି କମି ଯାଉଛେ। ଆଗରୁ ନା ତ ସବୁ ପଡ଼ାରେ ବହୁତ ବଢ଼ିଆ ହଉଥିଲା। ଆମର୍ ଇନୁ ବି ତ, ଆମର୍ ଇନୁ ବହୁ ବାକି ପଡ଼ାରେ ବି ବହୁତ ବଢ଼ିଆ ସେ ହଉଥିଲା। ବାକି ଇହାଦେ ଟିକେ ଟିକେ କମିତେଲ୍ ଯାଉଛେ, ତଥାପି ବି ଠିକ୍ ଚାଲିଛେ। ତାପରେ ଇତାକେ ଦେଖୁନ୍, ଇନୁ ନାଚବାରଟା ଷ୍ଟାର୍ଟ ହେଇଗଲା। ବଜା ବାଜୁଥିଲା, ମୁଇଁ ତାକେ ପାଇ କରିଥିଲି, ସେ ବିଲକୁଲ ମୋର୍ ଦେହ ନାଇଁ ରହିଲା ବେଲେ ମୁଇଁ ତାକେ ଉତରେଇ ଦେଲି। କେନ୍ତା ନାଚୁଛେ ଦେଖୁନ୍, ପୁରା ନାଇଁ କହୁନ ମାତି ଯାଇଥିଲା ସେଦିନ। ଆଉ ସେ ବଜା ବାଲେ ବି ତାହାକେ ଦେଖିକରି ଔଷଧ ହେଉଥିଲେ, ସେ ନାଚୁଥିଲା ଯେ। ତାପରେ ଏଇଟା ମୋର୍ ନାନୀ ଆଉ ମୋର୍ ବୋହୂ ମାନେ ସବୁ କାଣା କରୁଛନ୍ କି ଏଇଟା ଦୀପ ଜାଲି ଦଉଛନ୍। ଆଉ ମୁଇଁ ଖାଲି ଜୁହାର ଟିକେ କଲି ବୋଲୁନ୍ ତ ଭିତରକେ ଯାଇଥିଲି, ଆଉ ସେନୁ ଜୁହାର ମୁଡ଼ିଆ କଲି। ଇନୁ ମୁଇଁ ଦୀପ ଫିପ ନାଇଁ ଜାଲିନ। ଆଉ ଯେନ୍ ମାନେ ଏଇଟା କରିଥିଲେ କରିଥିଲେ, ମୁଇଁ ହେତେ ଧ୍ୟାନ ବି ନାଇଁ ଦେଲିନ ଦୀପ ଜାଲବାର୍କେ। ସେମାନେ ମାନେ ତ କରିଛନ୍ ବୋଲିକରି, ସେମାନେ ମାନେ ଉପାସ କରିଛନ୍ ବୋଲେ କରିଛନ୍, ମୁଇଁ ତ ନାଇଁ କରି, ଆଉ ମୋର୍ ବୋହୂ ନାଇଁ କରି, ମୋର୍ ସାନ ବୋହୂ କରିଛନ୍, ଆମେ ଦୁଇ ଜଣ ନାଇଁ କରି ଖାଲି। ତ ଏଇଟା ଦେଖୁନ୍, ଆମର୍ ପଡ଼ାର ଦୁର୍ଗା ମା କେତେ ସୁନ୍ଦର ଦିଶୁଛନ୍, ପୁରା ଦେଖୁତାନ ଦେଖୁତାନ ବାଗିର୍ ଲାଗ୍ସି, ବାକି ମୁହଁକେ ଦେଖି ନାଇଁ ପାରୁ ଆମେ। ଆଉ ଗୁଟେ କେନ୍ତା ଗୁଟେ ଲାଗ୍ସି ନା, ଗୁଟେ ଅଲଗା ପ୍ରକାର ଲାଗ୍ସି, ପୁରା ଜୀବନ୍ତ ଦେବୀ ମାକେ ଦେଖ୍ଲା ବାଗିର୍ ଲାଗ୍ସି। ବହୁତ ବଢ଼ିଆ ଲାଗ୍ସି ଦେଖ୍ଲେ। ତ ପୁରା ମନ୍ ଶାନ୍ତି ଲାଗିଯାଏସି ଇନ୍କେ ଯେତେବେଲ୍କେ ବି ଯିବ ନା, ମୁଇଁ ଯେଭେ ବି ଯାଏସି ପୁରା ମନ୍ ଶାନ୍ତି ଲାଗିଯାଏସି। ତ ହେନୁ ପୂଜା ପାଠ୍ ସାଏଲୁ। ଆଉ ଏଇଟା କହୁଥିଲୁ ଯେ ଘାଏକର୍ ଲାଗି କେତେ ସଜାବୁଜା ଆମେ ବୋଲିକରି ଘରକେ ପଲେଇ ଆସ୍ଲୁ। ତାପରେ ମୋର୍ ବାପାକେ ଦିଶା କେନ୍ତା ନଚୁଛେ ଯେ ଆପଣମାନେ ଟିକେ ଦେଖୁନ୍, ଭଲ୍ ଲାଗ୍ବା, ଟିକେ ମାଇଣ୍ଡ ଫ୍ରେଶ୍ ହେବା। ତାପରେ ଏଇଟା ହେଇଗଲା ତା ନେକ୍ସଟ ଡେର ପୁରା ସକାଳ ସକାଳ ଟାଇମ୍। ମୋ ନାନୀ ପୁରା ଗାଧି ପାଧି କରି ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ବାହାର କରୁଛି ସବୁ ସାମାନ, ଧୂପ୍ ଚିଆବା ମୋର୍ ଦାଦାମାନଙ୍କୁ। ଆଉ କେନ୍ତା କରି ଛିଆସନ୍ କାଣା ତ ସମସ୍ତେ ଜାନିଛନ୍, ତ ସମସ୍ତେ ହିଁ ଏନ୍ତା ହିଁ ଛିଆସନ୍। ଆଉ ବାକି ଅଧା ଲୋକ୍ କିନି କାଣା କି ଏନ୍ତା ଆଲତି ବୁଲାସନ୍, ଯେନ୍ତା ଆମେ ରାକ୍ଷୀ ପୁନିରେ କରସୁଁ କିନି, ହେନ୍ତା ଅଧା ଲୋକ୍ ମୁଇଁ ଭିଡ଼ିଓ ଗୁଟେ ଦୁଇଟା ଦେଖିଲି ନ ବୋଲୁନ୍ ତ। ମାନେ ମୋ ନାନୀ ବି କହୁଥିଲା ଏନ୍ତା ଆଲତି ଛିଆ, ଏନ୍ତା ଆଲତି କରସନ୍, ଆମେ ତ ନାଇଁ ଜାନି ବୋଲିକରି କହୁଥିଲା। ବାକି ଆମେ ଜାନବାର୍ ହିସାବେ ତ ଆମେ ଏନ୍ତା ଦୀପ୍ ଜାଲି ଦେସୁଁ, ଆଉ ତାପରେ ଧୂପ୍ ଛିଏଇ କରି ପ୍ରସାଦ ଟିକେ ଦେଇକରି ସେ ବ୍ରତଟା ପିନ୍ଧେଇ ଦେସୁଁ। ଆଉ ତାପରେ ଏନ୍ତା କରସୁଁ ସାଦା ସିମ୍ପଲ୍। ବାକି ଅଧା ଲୋକ୍ କିନି ଏନ୍ତା ପୁରା ସେ ଆଲତି କଲା ବାଗିର୍ କରସନ୍ ବୋଲିକରି ଦେଖିଲୁ ବୋଲେ ମୋ ନାନୀ ବି କହୁଥିଲା, ଆମେ ତ ନାଇଁ ଜାନି ଏନ୍ତା କରସନ୍ ବୋଲିକରି କହୁଥିଲା। ତ ଏଇଟା ଦେଖୁନ୍, ଇ ସାର୍ଟଟା ମୁଇଁ ଯେନ୍ ରାକ୍ଷୀ ପୁନିକେ ଦେଇଥିଲି, ଆଉ ଏଇଟା ମୋ ନାନୀ ପ୍ୟାଣ୍ଟଟେ ଦେଲା ବୋଲେ ମୋର୍ ଦାଦା ତାର୍ ମନେ ଗଲା ପ୍ୟାଣ୍ଟଟେ ଘିନିକରି ଆନ୍ଲା, ଆଉ ମୋର୍ ସାନ ଦାଦା ଗଲା ତାର୍ ମନେ ମନେ ସାର୍ଟ ଦୁଇଟା ଘିନିକରି ଆନ୍ଲା। ତ ଭଲ୍ ଲାଗୁଛେ, ଗୁଟେ ସାର୍ଟ ପିନ୍ଧିଛେ ଦେଖୁନ୍ ଏଇଟା ମୋର୍ ସାନ ଦାଦା, ଆଉ ଗୁଟେ ସାର୍ଟ ମୋ ନାନୀ ଏଟା ଦେବା ବୋଲେ ଡବଲ୍ ସାର୍ଟ ସେ ଆଣିଥିଲା ବିଶାଲ ବଜାରନୁ, ଯୁଡ଼େ କେତେ 1000 ଟଙ୍କାକେ ଯୁଡ଼େ ହେଇଥିଲା ବୋଲେ ବଢ଼ିଆ ଥିଲା ବୋଲିକି ଆମେ କହୁଥିଲା, ଦୁଇଟା ବଢ଼ିଆ ଦେଇଛନ୍, ଡବଲ୍ ଡବଲ୍ ଆସୁଛେ 1000ରେ ବୋଲିକରି କହୁଥିଲା। ଆଉ ବଢ଼ିଆ ବି କପଡ଼ା ଥିଲା, 500-500ରେ ବହୁତ ବଢ଼ିଆ କପଡ଼ା ଥିଲା। ତ ଏଟା ସେ ସମ୍ବଲପୁରୀ କୁର୍ତ୍ତା ଏଥର ମୋ ନାନୀ ଦେମି ବୋଲୁଥିଲା, ବାକି କିନି ଆମେ ଘିନବାର୍ ହଦରେ କିନି ଆଉ ଦୁକାନକେ ନାଇଁ ଗଲୁନ, ସେନୁ କିଛି ଅପସନ୍ ବି ନାଇଁ ଥାଇ, ଏତେ ବୁଲି ବୁଲି କରି ନାଇଁ ଆନୁନ ବୋଇଲୁ, ଆଉ ପଲେଇ ଆସିଲୁ। ତ ଏଇଟା ମୋର୍ ସାନ ଦାଦାକେ ଫିର୍ ଛିଏଇ ଦେଲା। ତାପରେ କିନି ଇ ମକଟା ସବୁ ସରିଲା ବେଲକେ କିନି ଛୁଆମାନେ ଯେନ୍ ହଇରାଣ କଲେ ଯେ ନାଇଁ କହୁନ, ଇ ଛୁଆମାନେ କେହି ବି କିନି ବ୍ରସ୍ ନାଇଁ କରିଥାଇ। ଆଉ ତାପରେ କାଣା ମୋର୍ ଦାଦାର ପୁଅ ମାନେ ସବୁ କାନ୍ଦଲେ ଯେ ଆମକୁ ନାଇଁ କଲେ, ଆମକେ ପୂଜା ନାଇଁ କଲେ ବୋଲିକରି। ବୋଲେ ତାକେ ଜବରଦସ୍ତ ମୁଡ଼ିଆ ମରାଲେ ବୋଲେ ହେଟା ରଡ଼ଲା। ତାପରେ ଦିଶା ବି ବ୍ରସ୍ ନାଇଁ କରି କରି ଏଇଟା ଉତରା ଉତରି କରି ଦଉଛେ ନ। ଉତରା ଉତରି ବେଲେ କାଣା କି ସିନ୍ଦୁର ଟିକା ଟିକେ ମଖେଇ କରିକିନି ଜିନ୍ତା ଗୋଟେ ଗୋଟେ ପିନ୍ଧେଇ ଦଉଛେ ଛୁଆମାନଙ୍କର ମନ ଭୁର୍ତାବାର୍କେ। ଆଉ ସେ ବାକି ଟୁକେଲ୍ ମାନଙ୍କୁ କହିଲେ ଯେ ସେ ଛୁଆମାନେ ଆମେ ନାଇଁ କରୁଁ ବୋଇଲେ, ବେଲେ ଦିଶା ମୁଇଁ କର୍ମି ବୋଇଲା। ଆଉ ବହୁତ ସାରା ମଜା ମସ୍ତି କଲୁ, ଭଲ୍ ଲାଗଲା। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଦେଖାମା ନେକ୍ସଟ ଭିଡ଼ିଓରେ।